ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁଖ୍ରୀଷ୍ଟଙ୍କର ବିଜୟ ଯାତ୍ରା କୁ ଖଜୁରୀ ରବିବାର ସହିତ ଆଖ୍ୟା ଦିଆଯାଇଅଛି। ଜଗତର ମହାପରିତ୍ରାଣର କାର୍ଯ୍ୟ ଯୀଶୁଙ୍କର ଏଇ ବିଜୟ ଯାତ୍ରା ସବୁ ଆରମ୍ଭ ହେଇଥିଲା। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଜଗତରେ ଅନେକ ନେତାମାନେ ଅଛନ୍ତି। ଯେତେବେଳେ ସେମାନେ ବିଜୟ ଲାଭ ହଉଛନ୍ତି, ସେଇ ସମୟରେ ସେମାନେ ତାଙ୍କର ପତାକା ଧରିକି, ରାଜନୀତିକ ପତାକା ଧରିକି ସେମାନେ ବିଜୟ ଯାତ୍ରା କରନ୍ତି ଆଉ କରୁଅଛନ୍ତି। କିଏ ତ ଘୋଡାରେ ବିଜୟ ଯାତ୍ରା କରୁଛନ୍ତି, କିଏ ତ ଭଲ ଭଲ ଦାମିକା ଗାଡିରେ ବସିକି ସେମାନେ ବିଜୟ ଯାତ୍ରା କରୁଅଛନ୍ତି। କିନ୍ତୁ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟଙ୍କର ବିଜୟ ଯାତ୍ରା ଗୋଟେ ଭିନ୍ନ ବିଜୟ ଯାତ୍ରା ଥିଲା। ଯଦି ଆମେ ଦେଖିବା ମାଥିଉ ଲିଖିତ ସୁସମାଚାର 21 ପର୍ବ 1 ପଦରୁ 10 ପଦ ମଧ୍ୟରେ ଯଦି ଆପଣମାନେ ସେଠି ଅଧ୍ୟୟନ କରିବେ, ଯୀଶୁ ଖ୍ରୀଷ୍ଟ ଦି ଜଣ ଶିଷ୍ୟମାନଙ୍କୁ କହୁଅଛନ୍ତି, ତୁମେ ଗୋଟେ ଗ୍ରାମକୁ ଯାଅ, ସେଇ ଗ୍ରାମକୁ ଯାଅ ଆଉ ଗୋଟେ ଗର୍ଦ୍ଦଭୀ ଆଉ ଶାବକକୁ ତୁମେ ନେଇକି ଆସ, ମୁଁ ତା ଉପରେ ବସିକି ମୁଁ ବିଜୟ ଯାତ୍ରା କରିବି। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟ ଗୋଟେ ଗଧକୁ ମନୋନୀତ କଲେ, ଗୋଟେ ଗଧକୁ ଚୁଜ୍ କଲେ, ଗଧ ଉପରେ ବସିକି ବିଜୟ ଯାତ୍ରା କରିବା ନିମନ୍ତେ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗଧକୁ କିଏ ପସନ୍ଦ କରନ୍ତି ନାହିଁ, କିନ୍ତୁ ଯୀଶୁ ଖ୍ରୀଷ୍ଟ ଗଧ ଉପରେ ବସିକି ସେ ବିଜୟ ଯାତ୍ରା କରୁଅଛନ୍ତି। ପୃଥିବୀର ଅନେକ ନେତାମାନେ ଅଛନ୍ତି, ସେମାନେ ଘୋଡ଼ାରେ ବିଜୟ ଯାତ୍ରା କରୁଛନ୍ତି, କିନ୍ତୁ ଯୀଶୁ ଖ୍ରୀଷ୍ଟ କଣ ପାଇଁ ଗଧ ଉପରେ ବସିକି ବିଜୟ ଯାତ୍ରା କରୁଅଛନ୍ତି? ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମେ ଦେଖିବା, ପୃଥିବୀର ସବୁଠୁ ନମ୍ର ପଶୁମାନଙ୍କ ମଧ୍ୟରୁ ନମ୍ର ହଉଛି ଗଧ। ପୃଥିବୀରେ ଯେତେ ଜୀବଜନ୍ତୁ ଅଛନ୍ତି, ସେମାନଙ୍କ ମଧ୍ୟରୁ ସବୁଠୁ ନମ୍ର ହଉଛି ଗଧ। ଯୀଶୁଖ୍ରୀଷ୍ଟ ଘୋଡା ଉପରେ ବସିକି ବିଜୟ ଯାତ୍ରା କରିଥାନ୍ତେ, ଯୀଶୁଖ୍ରୀଷ୍ଟ ହାତୀ ଉପରେ ବସିକି ବିଜୟ ଯାତ୍ରା କରିଥାନ୍ତେ, କିନ୍ତୁ ସେ ଗୋଟେ ଗଧକୁ ମନୋନୀତ କରିଲେ ଆଉ ଗଧ ଉପରେ ବସିକି ସେ ବିଜୟ ଯାତ୍ରା କରୁଅଛନ୍ତି। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ବାକ୍ୟରେ ଯଦି ଆମେ ଦେଖିବା, ମାଥିଉ ଲିଖିତ ସୁସମାଚାର 21 ପର୍ବ 1 ପଦରୁ 10 ପଦ ମଧ୍ୟରେ ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କୁ କହିଲେ, ତୁମେ ସେଇ ଗ୍ରାମକୁ ଯାଅ ଆଉ ବନ୍ଧା ହେଇଥିବା ଗଧକୁ ତୁମେ ଫିଟେଇକି ଆଣ। ଯଦି କିଏ ତୁମକୁ କିଛି ପଚାରିବ, ତାହେଲେ ତୁମେ କହିବ, ଏଇ ଗଧଟାରେ ମୋର ପ୍ରୟୋଜନ ଅଛି। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟ ଗଧ ଉପରେ ବସିକି ବିଜୟ ଯାତ୍ରା କରୁଅଛନ୍ତି। ଯଦି ଆଜି ଆମେ ଚିନ୍ତା କରିବା, ଅନେକ ବର୍ଷ ପୂର୍ବରୁ ମୁଁ ଆପଣମାନେ ସେ ଗଧ ପରି ଶୈତାନ ଆମକୁ ବାନ୍ଧିଥିଲା। ଶୈତାନର ବନ୍ଧନରେ ଆମେ ବନ୍ଧା ହେଇକି ଥିଲୁ ଆଜ୍ଞା ମାନେ। କିନ୍ତୁ ଯୀଶୁ ଖ୍ରୀଷ୍ଟ କଣ କଲେ? ସେଇ ବନ୍ଧନରୁ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ଗଧକୁ ଯେମିତି ତାର ମାଲିକର ବାନ୍ଧିକି ରଖିଥିଲା, ଠିକ ସେହିପରି ଶୈତାନ ଆମମାନଙ୍କୁ ବାନ୍ଧିକି ରଖିଥିଲା ଆଜ୍ଞା ମାନେ। ଆଉ ପରମେଶ୍ୱରଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟ ସେଇ ବନ୍ଧନରୁ ଆମମାନଙ୍କୁ ମୁକ୍ତି କଲେ। ଯୀଶୁ ଖ୍ରୀଷ୍ଟ ଯେତେବେଳେ ବିଜୟ ଯାତ୍ରା କରୁଅଛନ୍ତି, ସେ ସମୟ ପରମେଶ୍ୱରଙ୍କ ବାକ୍ୟ ଲେଖା ହେଇଛି, ସେ ଜେରୁସାଲମକୁ ପ୍ରବେଶ କରୁଛନ୍ତି। ଆଉ ଜେରୁସାଲମ ପ୍ରବେଶ କରିବା ସମୟରେ ଅନେକ ପ୍ରଭୁଙ୍କ ଲୋକମାନେ, ବିଶ୍ୱାସୀ ମାନେ, ସେମାନେ ଖଜୁରୀ ବାହୁଙ୍ଗା ଧରିକି ହୋସାନା, ଦାଉଦ ସନ୍ତାନ ଯୀଶୁ ହୋସାନା କହୁଅଛନ୍ତି। ଆମେ ଆଉ ଗୋଟେ ଭିଡିଓରେ ଚିନ୍ତା କରିବା ଏଇ ଖଜୁରୀ ବାହୁଙ୍ଗା ବିଷୟରେ। ଏଠି ଆମେ ଖାଲି ଗଧ ବିଷୟରେ ଚିନ୍ତା କରିବା। ଯେତେବେଳେ ଯୀଶୁଖ୍ରୀଷ୍ଟ ଗଧକୁ ମନୋନୀତ କଲେ, ଗଧକୁ ଚୁଜ୍ କଲେ, ଆଉ ସେ ଗଧ ଉପରେ ସେ ବିଜୟ ଯାତ୍ରା କରୁଅଛନ୍ତି। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ବର୍ଷ ପୂର୍ବରୁ ମୁଁ ଆପଣମାନେ ଶୈତାନ ବନ୍ଧନରେ ଆମେ ବନ୍ଧା ହେଇଥିଲୁ, ଆଉ ପରମେଶ୍ୱର ଆମମାନଙ୍କୁ ସେଠୁ ଫିଟେଇକି ଆଣିଛନ୍ତି, ସେ ବନ୍ଧନରୁ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ଯେତେବେଳେ ଯୀଶୁଖ୍ରୀଷ୍ଟ ଜେରୁସାଲମ ଭିତରକୁ ଯାଉଛନ୍ତି, ଜେରୁସାଲମରେ ଅନେକ କ୍ରୟ ବିକ୍ରୟ କାମ ଚାଲିଛି। ପରମେଶ୍ୱରଙ୍କର ଆରାଧନା ସ୍ଥାନରେ, ପରମେଶ୍ୱରଙ୍କ ମହିମା ସ୍ଥାନରେ ସେଠି ଅନେକ ଲୋକମାନେ, ଯିହୁଦୀ ଫାରସୀ ଲୋକମାନେ, ସେମାନେ କଣ କରୁଛନ୍ତି? କ୍ରୟ ବିକ୍ରୟ କାମ ଚାଲିଛନ୍ତି। ସେ ପବିତ୍ର ସ୍ଥାନକୁ ସେମାନେ ଅପବିତ୍ର କରିଛନ୍ତି। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁଖ୍ରୀଷ୍ଟ ସେମାନଙ୍କୁ ସେଠୁ ବାହାର କରିଦେଉଛନ୍ତି। ଆପଣମାନେ ଜାଣିଛନ୍ତି, ଆଜି ମୁଁ ଆପଣମାନେ ଗଧ ପରି ଗୋଟେ ସ୍ଥାନରେ ବନ୍ଧା ହେଇଥିଲୁ, ଗୋଟେ ବନ୍ଧନରେ ଆମେ ବାନ୍ଧି ହେଇଥିଲୁ, କିନ୍ତୁ ଯୀଶୁଖ୍ରୀଷ୍ଟ କଣ କଲେ? ସେଠୁ ଆମମାନଙ୍କୁ ସେ ବନ୍ଧନରୁ ଫିଟେଇକି ଆଣିଲେ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପରମେଶ୍ୱର ଆପଣଙ୍କ ହୃଦୟ, ମୋ ହୃଦୟରେ ସେ ବାସ କରିବା ନିମନ୍ତେ ଚାହାନ୍ତି। ସେଦିନ ଯୀଶୁଖ୍ରୀଷ୍ଟ ଗଧକୁ ମନୋନୀତ କଲେ ଆଉ ଗଧ ଉପରେ ବସିକି ବିଜୟ ଯାତ୍ରା କଲେ।
ପୃଥିବୀରେ ଅନେକ ପଶୁମାନେ ଅଛନ୍ତି, ବଡ ବଡ ପଶୁମାନେ ଅଛନ୍ତି, କିନ୍ତୁ ପରମେଶ୍ୱର ତା ଉପରେ ବସିଲେ ନାହିଁ। ପରମେଶ୍ୱର ସେଇ ଘୋଡ଼ାକୁ, ବାଘକୁ କି ହାତୀକୁ ସେ ମନୋନୀତ କଲେ ନାହିଁ। ସାଧାରଣ ଗୋଟେ ଗଧକୁ ସେ ମନୋନୀତ କରି ଗଧ ଉପରେ ବସିକି ସେ ବିଜୟ ଯାତ୍ରା କରୁଅଛନ୍ତି। ଆଜି ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ମଧ୍ୟ ଗୋଟେ ସ୍ଥାନରେ ବନ୍ଧା ହେଇଯାଇଥିଲୁ ଶୈତାନ ଦ୍ୱାରା, ଆଉ ପରମେଶ୍ୱର ଆମକୁ ସେଠୁ ମୁକ୍ତ କରିଲେ। ସେଥିପାଇଁ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ସେଠୁ ମୁକ୍ତ ହେଇଛୁ, ଆଉ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବା, ତାଙ୍କ ଅନୁସାରେ ଆମେ ଚାଲିବା, ତାହେଲେ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ। ଏଇ ଛୋଟିଆ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।